ବିଜେପିର ପ୍ରେସମିଟ୍, ଯେଉଁ ପ୍ରେସମିଟ୍ର ଅଧ୍ୟକ୍ଷତା କରିଛନ୍ତି ସଜ୍ଜନ ଶର୍ମା।
ଆମର ଷ୍ଟେଟର ସେକ୍ରେଟାରୀ ଅଛନ୍ତି, ସେ ମଧ୍ୟ ପ୍ରଶ୍ନ ପଚାରିବେ ରାଜ୍ୟ ସରକାରଙ୍କୁ ଆପଣଙ୍କ ଜରିଆରେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପ୍ରଦୀପ ପୁରୋହିତ ମହୋଦୟ ପ୍ରଥମେ କଥାଟା ଆରମ୍ଭ କରନ୍ତୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସମୀକ୍ଷା କରୁଥିବାର କଥା ପରିପ୍ରକାଶ ହୋଇଛି। ମାନନୀୟ ସଜ୍ଜନ ଶର୍ମା ଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏ ବିଷୟରେ ଆପଣଙ୍କୁ ସୂଚନା ଦେଇ ସାରିଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଆଜି ସମୀକ୍ଷା କରିବାର ମୁଖ୍ୟମନ୍ତ୍ରୀ ସମୀକ୍ଷା ପାଇଁ ଡାକିଛନ୍ତି। ଏଠି କେତେକ ମୌଳିକ ପ୍ରଶ୍ନ ମୁଁ ଆପଣଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବାକୁ ଚାହୁଁଛି ଏବଂ ସେ ମୌଳିକ ପ୍ରଶ୍ନ ସେ ଯେତେବେଳେ ସମୀକ୍ଷା କରିବେ, ସେ ମୌଳିକ ପ୍ରଶ୍ନ ଗୁଡ଼ିକ ମଧ୍ୟ ସେ ସମୀକ୍ଷାର ତାର ଉତ୍ତର ଦେବାର ଆବଶ୍ୟକ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଶିକ୍ଷା ବ୍ୟବସ୍ଥା ରାଜ୍ୟରେ 18 ବର୍ଷ ଧରିକିରି ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ସରକାର ସ୍କୁଲ ଏବଂ ଗଣଶିକ୍ଷା ବ୍ୟବସ୍ଥା ଯେଉଁଟାକି ନିହ କୁହାଯିବ, ପ୍ଲିନ୍ଥ କୁହାଯିବ, ପ୍ଲିନ୍ଥରୁ ହିଁ ଶିକ୍ଷା ବ୍ୟବସ୍ଥା ଆରମ୍ଭ ହୁଏ। 18 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇସାରିଛି। ଏଠି 1 କୋଟି 2 ଲକ୍ଷ ଲୋକ ହେଉଛନ୍ତି ଓଡ଼ିଶାର ନିରକ୍ଷର। ଗୋଟିଏ ନିରକ୍ଷର ମୁଖିଆଙ୍କ ମୁଖ୍ୟ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ। ସମୀକ୍ଷା ପାଇଁ ଯେଉଁ କେତେକ ମୌଳିକ ପ୍ରଶ୍ନ ଅଛି, ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି ଏବଂ ଆଶା କରିବି ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଥିବେ ସଚିବାଳୟରେ, ଏସବୁ ପ୍ରସଙ୍ଗର ସମୀକ୍ଷା କରିବେ ଏବଂ ତାର ଉତ୍ତର ରାଜ୍ୟବାସୀଙ୍କୁ ପ୍ରଦାନ କରିବେ। ରାଜ୍ୟ ସ୍ୱାକ୍ଷରତା ମିଶନର ମୁଖ୍ୟ ହେଉଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସମୀକ୍ଷାରେ ଉତ୍ତର ରଖନ୍ତୁ। ରାଜ୍ୟ ସାକ୍ଷରତା ମିଶନ 2001 ମସିହାରେ ଗଠିତ ହୋଇଛି, କିନ୍ତୁ 18 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସାକ୍ଷରତା ମିଶନର ଗୋଟିଏ ମଧ୍ୟ ବୈଠକ ଏ କମିଟିର ମୁଖ୍ୟ ହିସାବରେ ନେଇଛନ୍ତି କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଶିକ୍ଷକ ନିଯୁକ୍ତି ବୋର୍ଡ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ବୋର୍ଡ ଗଠନ ପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି କି? ପାଖାପାଖି 80 ଭାଗ ସ୍କୁଲରେ ଇଲେକ୍ଟ୍ରିସିଟି ନାହିଁ ଏବଂ ଯେଉଁ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ରର ସହାୟତାରେ ଯେଉଁ ଯୋଜନା ଚାଲିଛି, ଯଦି ଇଲେକ୍ଟ୍ରିସିଟି ବିଦ୍ୟୁତ ସ୍କୁଲ ମାନଙ୍କରେ ନାହିଁ, କମ୍ପ୍ୟୁଟର ଶିକ୍ଷା ଏ ରାଜ୍ୟରେ କିଭଳି ଚାଲୁଛି ତାର ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଉତ୍ତର ଦିଅନ୍ତୁ। ସବୁ ଶ୍ରେଣୀ ପାଇଁ ଗୃହ ଓ ପ୍ରତି ଶ୍ରେଣୀ ପାଇଁ ଶିକ୍ଷକ ର ଘୋର ଅଭାବ ଅଛି, ଏହାର ମଧ୍ୟ ସମୀକ୍ଷାରେ ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। 7% ସରକାରୀ ବିଦ୍ୟାଳୟରେ ଜଣେ ଶିକ୍ଷକ ରହୁଥିବାର ରାଜ୍ୟ ସରକାରଙ୍କର ତଥ୍ୟ ଅଛି, ଏହାର ଉତ୍ତର ମଧ୍ୟ ଓଡ଼ିଶାବାସୀଙ୍କୁ ଦିଅନ୍ତୁ। 66% ସରକାରୀ ପ୍ରାଥମିକ ବିଦ୍ୟାଳୟରେ 30 ଜଣ ଛାତ୍ର ପାଇଁ ଜଣେରୁ କମ୍ ଶିକ୍ଷକ ଅଛନ୍ତି, ସମୀକ୍ଷା ବେଳେ ଏହାର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ସର୍ବଶିକ୍ଷା ଅଭିଯାନରେ ରାଜ୍ୟର ଏବେ 14,087 ଶିକ୍ଷକ ପଦବୀ ଖାଲି ଅଛି, ଏହା କେବେ ପୂରଣ କରିବେ ସମୀକ୍ଷା ସମୟରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ। 26,000 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ କାମଚଲା ପ୍ରଧାନ ଶିକ୍ଷକ କାମ କରୁଛନ୍ତି। ପ୍ରଧାନ ଶିକ୍ଷକ ଏସବୁ ବିଦ୍ୟାଳୟରେ କେବେ ନିଯୁକ୍ତି ହେବେ ତାର ମଧ୍ୟ ଉତ୍ତର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଦିଅନ୍ତୁ। ରାଜ୍ୟରେ
ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ ବିଜେପି କାର୍ଯ୍ୟାଳୟରୁ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ବିଶେଷ କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ବିଭାଗୱାରୀ ସମୀକ୍ଷା କରାଯିବାର ଅଛି ଆଜି, ତା ଉପରେ କେତୋଟି ପ୍ରଶ୍ନ କରିଛି ଶାସକ ଦଳକୁ ବିଜେପି ଏବଂ ଏନେଇ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ଆପଣମାନେ ଦେଖୁଥିଲେ।